ସମଗ୍ର ଓଡ଼ିଶାରେ ରଜ ପର୍ବ ପ୍ରତିବର୍ଷ 3 ଦିନ ଧରି ପାଳିତ ହୋଇଥାଏ। ଏହା ହେଉଛି ଓଡ଼ିଆର ଅସ୍ମିତା। ସାଧାରଣତଃ ଧରଣୀ ରାଣୀ ରଜସ୍ୱଳା ହୋଇଥାନ୍ତି, ତେଣୁ 3 ଦିନ ଭୂମିରେ କର୍ଷଣ ବନ୍ଦ ଥାଏ। ମାମାନେ ଭୂମିରେ ଖାଲି ପାଦରେ ଚାଲିବା ସାଧାରଣରେ ମନା ଥାଏ, ତେଣୁ ତାଳ ଖୋଳପାରେ ଜୋତା କରି ପିନ୍ଧିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ OTDC ଦ୍ୱାରା ଆୟୋଜିତ ପାରମ୍ପରିକ ରଜ ଉତ୍ସବ ଚାନ୍ଦିପୁର ପାନ୍ଥନିବାସରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ପ୍ରଥମ ରଜ। ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାନ୍ଥନିବାସର ପରିଚାଳକ ଅରୁଣ କୁମାର ଜେନା, DTPC ସଦସ୍ୟ ତଥା ସମାଜସେବୀ ସୁବଳ କୁମାର ପ୍ରଧାନ, ସ୍ଥାନୀୟ ପଞ୍ଚାୟତ ମିଶନ ଶକ୍ତିର ମାମାନେ, ଚାନ୍ଦିପୁର GPLFର ସଭାପତି ଝୋଲଣା କିସ୍କୁ, ସମ୍ପାଦିକା କୁନି ସ୍ମିତା ମାଝୀ, ସଦସ୍ୟା ଯମୁନା ମାଝୀ, ସୀତା ଖିଲାର, ପାନ୍ଥନିବାସର କର୍ମଚାରୀ ସଂଯୁକ୍ତା ନାୟକ, ବର୍ଷା ଦାସ, ଚୁଲବୁଲି ଦାସ, ବିନାୟକ ମହାପାତ୍ର, ପର୍ଯ୍ୟଟନ ବିଭାଗର କର୍ମଚାରୀ ମୋନାଲିସା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ପିଠା, ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା, ମାଣ୍ଡିଆ ପିଠା, ପାରମ୍ପରିକ ରଜପାନ ଖାଇ ଉତ୍ସବ ମନାଇଥିଲେ।
ତରଫରୁ ବଡ଼ ମା 5 ଦିନ ଧରି ତାକୁ ପହଲି ରଜ ଅନେକ ପ୍ରକାର ଝିଅ ବୋହୂମାନେ ମା ଡ୍ରେସ୍ ପିନ୍ଧି ତାକୁ ବହୁତ ପ୍ରସିଦ୍ଧ ବିଖ୍ୟାତ ହେଇପାରନ୍ତି। ଚାରିପାଖେ ଲଗା ହେଇଛି ଜରିଆରେ ମୁଁ ସମସ୍ତ ଲୋକ ମନ ଉପଭୋଗ କରନ୍ତୁ। ଦୋଳି ଗୋଟେ ବି ଆୟୋଜନ କରାହେଇଛି ରଜ ଉପଲକ୍ଷେ। ଦୋଳି କରନ୍ତୁ, ବିଭିନ୍ନ ବନ୍ଧୁତ୍ୱ ପାଳନ ଭାଇଚାରା ରଖ।
ମୋ ନାମ ଖୁଲଣା କିସ୍କୁ, ମୁଁ ଏଇ ଚାନ୍ଦିପୁର GPLFର ପ୍ରେସିଡେଣ୍ଟ ଅଛି।
ତ ଆଜି ରଜ ପର୍ବ ନିବାସ ପଟୁ OTD ତରଫରୁ ଆୟୋଜନ କରି ଆପଣ କ'ଣ କହିବେ?
ଖୁସି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ନୀତି, ଇଏ ଆଗରୁ ସବୁ ମାନେ ବହୁତ ଲୋକ ଭୁଲି ଗଲେଣି, ରଜ ପାଳନ କରୁନାହାନ୍ତି, କିନ୍ତୁ ପାନ୍ଥନିବାସ ଏଇ ପର୍ବକୁ ବହୁତ ପାଳନ କରୁଛି, ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି।
ଚାନ୍ଦିପୁରରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।